ସିଂହ ରୂପେ ସ୍ତମ୍ଭରୁ ବାହାରି ଆପେ ହିରଣ୍ୟ ରାଜାର ହୃଦ ନଖେ ଚିରିଲ, ତା ପୁତ୍ର ପ୍ରହ୍ଲାଦକୁ ସ୍ୱର୍ଗେ ଇନ୍ଦ୍ର କଲ, ତାକୁ ଧ୍ରୁବ କୁମରକୁ ଅଭିମନ୍ୟୁ ତାରିଲ। ସେଇ ପ୍ରଭୁ ନୁହଁ କି ତୁମ୍ଭେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ। ଏବେ ଆର୍ତି ଆର୍ତ ଚିତ୍କାର କରୁଛି, ଉଦାହରଣ ଦଉଛି, ତୁମେ କାହାକୁ ରକ୍ଷା କରିଛ, କାହାକୁ ରକ୍ଷା କରିନି? ହେ ନୀଳାଚଳ କଳାକର, ସତ କିଏ ମିଛ? ନେଲ ଯାହା ଦେଲ ତାହା, ଏଥକୁ କିମ୍ପାଇ ମହା ଦାତା ପରେ ପତାକା ବାନ୍ଧି। ମା ଜଗତଜନନୀ ମା ସୁଭଦ୍ରିକା ସେ ଅପେକ୍ଷା କରିଛନ୍ତି ପ୍ରତ୍ୟକ୍ଷମାଣ ଏବଂ ତାଙ୍କର ପହଣ୍ଡି ହେବ ଏବଂ ଶୂନ୍ୟ ପହଣ୍ଡିରେ ସେ ଯିବେ। ଭବ ସାଗର ସୁବର୍ଣ୍ଣ ତରଣୀ ବିଚାରି, ଭବସାଗର ସୁବର୍ଣ୍ଣ ତରଣୀ ସଦୃଶ ଏଇ ବନହଳଦିଆମୁଖୀ ଜଗତଜନନୀ ମା, ଯିଏ କାମ୍ପିଲ୍ୟବାସିନୀ, କାମ୍ପିଲ୍ୟରେ ଅବସ୍ଥାନ କରିଥିଲେ ପାଣ୍ଡବମାନଙ୍କର ବନବାସ ସମୟରେ, ତାଙ୍କୁ କାମ୍ପିଲ୍ୟରେ, ଗୁଜୁରାଟର ଗୋଟିଏ ସ୍ଥାନ ଅଛି କାମ୍ପିଲ୍ୟ, ସେ କାମ୍ପିଲ୍ୟରେ ରଖାଯାଇଥିଲା। ତେଣୁ ତାଙ୍କୁ କାମ୍ପିଲ୍ୟବାସିନୀ ବୋଲିକା ମାଙ୍କୁ ସମ୍ବୋଧନ କରାଯାଏ। ମା ହେଉଛନ୍ତି କାମ୍ପିଲ୍ୟବାସିନୀ ଜଗତଜନନୀ ସେ ଏବଂ ତ୍ରିପୁରମୋହିନୀ ନାରାୟଣୀ ଏବଂ ସେ ହେଉଛନ୍ତି ତ୍ର୍ୟମ୍ବକେ, ସେ ହେଉଛନ୍ତି ଗୌରୀ। ଇଏ ତାଙ୍କର ଯେଉଁ ସର୍ବମଙ୍ଗଳ ମାଙ୍ଗଲ୍ୟ ସେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍ତେ ଶରଣ୍ୟେ ଶିବ ସାନୁକମ୍ପେ, ନମସ୍ତେ ଜଗଦ୍ବ୍ୟାପିନୀ ବିଶ୍ୱରୂପେ, ନମସ୍ତେ ଜଗତ୍ତାରି ତ୍ରାହି ଦୁର୍ଗେ, ନମସ୍ତେ ମା ଜଗତଜନନୀ। ଆପଣଙ୍କ ଚରଣ କମଳରେ କୋଟି କୋଟି ଦଣ୍ଡବତ। ବିଡ଼ା ଦେବୀ ସାଧେ ପ୍ରବୋଧେ ପ୍ରବାସେ ଜଳେ ତା ନଳେ ପର୍ବତେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମା ପ୍ରପାହି। ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ହେ ଜଗତଜନନୀ, ଆପଣ ହେଉଛନ୍ତି ସମସ୍ତ ଗତି ମୁକ୍ତି ଦାତ୍ରୀ, ଗତି ମୁକ୍ତି ପ୍ରଦାୟିନୀ, ଭକ୍ତି ମୁକ୍ତି ଦାୟିନୀ ମା ଜଗତଜନନୀ। ଆପଣଙ୍କ ଚରଣ କମଳରେ ମୋର କୋଟି କୋଟି ଦଣ୍ଡବତ, କୋଟି କୋଟି ପ୍ରଣାମ।
ଜୟ ଭଦ୍ରେ ସୁଭଦ୍ରେ ତ୍ୱं ସର୍ବେଷାଂ ଭଦ୍ରଦାୟିନୀ, ଭଦ୍ରା ଭଦ୍ର ସ୍ୱରୂପାଂ ତ୍ୱାଂ ଭଦ୍ରକାଳୀ ନମୋସ୍ତୁତେ। ଏପଟେ କାଳିଆ ଜଗନ୍ନାଥଙ୍କର ଦିବ୍ୟ ମୁଖକୁ ଆପଣମାନେ ଦର୍ଶନ କରୁଛନ୍ତି, ଯେଉଁ ମୁଖକୁ ଦର୍ଶନ କଲେ ଜନ୍ମ ଜନ୍ମାନ୍ତରର ପାପ କଟିଯାଏ। ତେଣୁ ସେଥିପାଇଁ ଚକ୍ରଧର ମହାପାତ୍ର କହୁଛନ୍ତି, ନୀଳାଚଳ କଳାକର ସତ କିଏ ମିଛ କହ, ଏ କଥାଟା ସତ। କଲ ଦେଲ ନେଲ ଯାହା ଦେଲ ତାହା ଏଥକୁ କିମ୍ପାଇଁ ମହା ଦାତା ପଣେ ପତାକା ବାନ୍ଧିଛ। ଓଜଶୀଳ ଭୋଜ ରାଜ ଜୀବନ ହରଣେ ତେଜ ଅର୍ପଣ କଲ କୃପଣ ନୋଇ। ଗଭୀର ଜଳେ କୁମ୍ଭୀର ଗଳ ଗ୍ରହଣେ ଗମ୍ଭୀର ଜୀବ ରକ୍ଷ କଲା କକ୍ଷ। ଏ ମହାବାହୁ, ଏ ମହାପ୍ରଭୁ, ଲକ୍ଷ୍ମୀ ସାଆନ୍ତାଣୀକି ଡରି ଯାଉଛନ୍ତି କି ଆପଣ? ନିଶ୍ଚିନ୍ତ ଆପଣ ଡରିବେ। କାହିଁକି ଡରିବେ ନା, ଆପଣଙ୍କର ମୁଖମଣ୍ଡଳ ଆମେ ସିନା ଦେଖୁଛୁ ଶୁଭ୍ର, କିନ୍ତୁ ଲକ୍ଷ୍ମୀ ଠାକୁରାଣୀ ଶୁଭ୍ର ବୋଲି ଦେଖୁନାହାନ୍ତି। ଲକ୍ଷ୍ମୀ ଠାକୁରାଣୀ କ'ଣ ଦେଖୁଛନ୍ତି? ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳୟତି ବେଶಂ ପ୍ରଚୁର ପୁରନ୍ଦର ଧନୁରନୁରଞ୍ଜିତ, ପ୍ରଚୁର ପୁରନ୍ଦର ଧନୁରନୁରଞ୍ଜିତ ମେଦୁର ମୁଦିର ସୁବେଶଂ। ପୁଣି ମାଙ୍କୁ ଆପଣମାନେ ଦେଖୁଛନ୍ତି। ଆମେ ସମସ୍ତେ ଜାଣିଛେ ମାଙ୍କର ହାତ ନାହିଁ ବୋଲି ଏକାଂଶ, କିନ୍ତୁ ମାଙ୍କର ଚାରି ହାତ, ବାଁ ପଟରେ ପୁସ୍ତକ ଏବଂ ବୀଣା ଏବଂ ଦକ୍ଷିଣ ପଟରେ ଅକ୍ଷମାଳ ଏବଂ ବରଦ ହସ୍ତ। ଏବେ ମା ଧୀରେ ଧୀରେ ହଲିବେ, ମା ଧୀରେ ଧୀରେ ହଲୁଛନ୍ତି। ଏବେ ତାଙ୍କର ପହଣ୍ଡି ଆରମ୍ଭ ହେଇଗଲାଣି। ମା ଆସିବେ, ସ୍ଥାନ ଛାଡ଼ିବେ, ଆଗକୁ ଆଗକୁ ଯିବେ। ତ ମା ଏ ଜଗତର କଲ୍ୟାଣମୟୀ। ଏ ମାଙ୍କୁ ଆମେ ସମସ୍ତେ ଜାଣିଛେ, ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟବସ୍ତ୍ରାୟିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଯେତେ ବିପଦରେ ପଡ଼ିଥିଲେ ମଧ୍ୟ, ଯେତେ ଆପଦରେ ପଡ଼ିଥିଲେ ମଧ୍ୟ, ଯେତେ ସଙ୍କଟରେ ପଡ଼ିଥିଲେ ମଧ୍ୟ, ଏ ମାଙ୍କୁ ଯଦି ଆମେ ସ୍ମରଣ କରିବା, ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ। ସମସ୍ୟା ସଙ୍କଟ ତାରିଣୀ, ସେ ସଙ୍କଟ ହାରିଣୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ସୁନ୍ଦର ଭାବରେ ଦେଖୁଛନ୍ତି ମାଙ୍କର ଟୋପର ଯାଉଛି, ମାଙ୍କ ପାଖରେ ଲାଗି କରାଯିବ। ଛଅଟି ହିଆ ବା କିଆ କୁହାଯାଏ, ଏ ମାଙ୍କ ଉପରେ ଲାଗିବ। ଚତୁର୍ଦିଗରେ ଆପଣ ଦେଖୁଥିବେ ଜଗନ୍ନାଥ ଧ୍ୱନିରେ ସମଗ୍ର ପରିବେଶ ଆଜି ମନ୍ତ୍ରମୁଗ୍ଧ ହୋଇଯାଇଛି। ଶ୍ରୀ ଜଗନ୍ନାଥଙ୍କ ନାମ ଅଚ୍ୟୁତାନନ୍ଦ ମହାପ୍ରଭୁ କହୁଛନ୍ତି, ନାମକୁ ନାମରେ ମିଶାଇ ଦେଖିବୁ ନାମ ଅଟେ ଜଗତ, ନାମରେ ନାମକୁ ଫେଡ଼ି ଦେଲେ ବାବୁ ସବୁ ହେବ ବିପରୀତ। ଆହା, ଆଜି ନାମମୟ ହେଇଯାଇଛି, ନାମମୟ ହେଇଯାଇଛି। ପୁଣି କହୁଛନ୍ତି ଭକ୍ତି ଦେବା ଗୁପ୍ତ ହୋଇଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୁନେ କିବା ଜାଣିବ ସଂସାରେ। ସେ ଯୁକ୍ତାକ୍ଷର କ'ଣ? ଜ ଯୁକ୍ତାକ୍ଷର ନା, ଗ ଯୁକ୍ତାକ୍ଷର ନା, ନା ଯୁକ୍ତାକ୍ଷର, ଥ ବି ଯୁକ୍ତାକ୍ଷର ନୁହଁ। ସେ ନାଁରେ କ'ଣ ଅଛି? ନା ନାଁରେ ଅନ୍ନ ବ୍ରହ୍ମ ଅଛି। କାଲି ହବ ଆଡ଼ପ ଭଡ଼ା ପ୍ରଭୁ, କାଲି ନୀଳାଚଳ ଭଡ଼ା, ନୀଳାଚଳ ଭଡ଼ା ହବ। କାରଣ ମୋର ମନେ ପଡ଼ିଯାଏ ଗୋଟେ ଝାଞ୍ଜ ପିଠା ମଠର ଗୋଟେ ମହନ୍ତଙ୍କ କଥା, ବାବାଜୀଙ୍କ କଥା। ସେ କହିଲେ ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରକୁ ଯିଏ ସେ ଉପାସ ରହିନି, ଏକ ସତ୍ୟ। କାରଣ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସବୁ ବହୁତ ଡେଞ୍ଜର। କ'ଣ? ମରେ ମାଙ୍କଡ଼, ମରେ ମହୋଦଧି, ମରେ ମହାପ୍ରଭୁ, ଏବଂ ସବୁ ଡେଞ୍ଜର। ସେ କହିଲେ ସତ କଥା, ଏଇଟା ସତଟା, ମୁଁ କେମିତି ପରୀକ୍ଷା କରିବି? ସେ ରାତିରେ, ରାତି 12ଟା ପରେ ଯେତେବେଳେ ଆପଣଙ୍କର ବଡ଼ ସିଂହାର ହେଇଯାଇଛି, ଆପଣଙ୍କର କବାଟ ପଡ଼ିଯାଇଛି, ସେ କୋଇଲି ବୈକୁଣ୍ଠ ଭିତରେ ଶିଆଳି ଲତା ଭିତରେ ସେ ଲୁଚିକି ରହିଲେ। କହିଲେ ମୁଁ ଆଜି ମୁଁ ପରୀକ୍ଷା କରିବି କିଭଳି ଭାବରେ। ରାତି ହେଇଗଲା, ତାକୁ ଦେଖିଲେ ଦାରୋଗା ଦେଖିଲେ, କହିଲେ ରେ ରେ ବାବାଜୀ ମହାରାଜ ଏଠି କ'ଣ ଅଛନ୍ତି? ତାକୁ ବାହାରକୁ ନେଇ ଆସିଲେ। ମନ ଟିକେ ଦୁଃଖ ହେଲା, ହେ ପ୍ରଭୁ, ଯୋଉ ଜଗତ ଆପଣଙ୍କୁ ସତ୍ୟ ବୋଲି ପ୍ରମାଣିତ କରୁଛି, ଏକ ଅସତ୍ୟ ହେଇଯିବ। ବାବାଜୀ ମହୋଦୟ ଯାଇକି ମଠରେ ତାଙ୍କର ମନ ଦୁଃଖରେ ଶୋଇଲେ। ରାତି ଅତିକ୍ରାନ୍ତ ହୋଇଯାଇଛି। ରାତି 2ଟା ପରେ ରାଧାକାନ୍ତ ମଠରେ ଜଣେ ମହନ୍ତ ଆସି କହିଲେ, ଓ ବାବାଜୀ ମହାଶୟ ଉଠ। କି ଝାଞ୍ଜପିଠା ମଠରେ ବାବାଜୀ ମହାଶୟ କହୁଛି ମୁଁ ରାଧାକାନ୍ତ ମଠରୁ ଆସିଛି। ନା ନିଅ ନିଅ, ମୁଁ ବହୁତ ତୁମକୁ ଖୋଜିଲେ, କ୍ଷୀରି ପୁରୀ ଅମାଲୁ ଶାକ ସବଜି ଶାଳି ଅନ୍ନ ପାକ ଅନ୍ନ ଘିଅ ଅନ୍ନ ସବୁ କିଛି ଭରପୁର କରି ଆଣି ଥୋଇଦେଲେ। ଏବଂ ଯେତେବେଳେ ବାବାଜୀ ମହାଶୟ ଦେଖିଲେ, ପଛରେ ଦେଖିଲା କେହି ନାହାନ୍ତି, ଅନ୍ତର୍ଧାନ। କିଏ ସେ, କିଏ ସେ? ରାଧାକାନ୍ତ ମଠକୁ ଗଲେ, ଦେଖିଲେ କେହି ନାହାନ୍ତି। କହିଲେ ପ୍ରଭୁ ମୁଁ ବୁଝିଗଲି, ବୁଝିଗଲି ପ୍ରଭୁ, ତମେ ନିଜେ ଖାଅ ନାହିଁ ନୀଳାଚଳ ଅବଢ଼ା, ଅନ୍ୟମାନଙ୍କୁ ମଧ୍ୟ ଖୁଆଅ, କାରଣ ଆପଣଙ୍କର ଏଇଟା ହେଉଛି ଯାତ୍ରା।
ଜୟ ଜୟ ମା ସୁଭଦ୍ରା ଦେବୀ। ଅଙ୍ଗମ ହରେ ପୁଲକ ଭୂଷଣମାଶ୍ରୟନ୍ତେ ଭୃଙ୍ଗାଙ୍ଗନେବ ମୁକୁଳಂ ଭରଣಂ ତମାଳ ଅଙ୍ଗୀକୃତା ବିଭୂତି ରପାଙ୍ଗଲୀଳା ମାଙ୍ଗଲ୍ୟଦାସ୍ତୁ ମମ ମଙ୍ଗଳଦେବତାୟାಂ ମୁଗ୍ଧା ମୋହର ବିଦଧତେ ବଦନେ ମୁରାରେ ପ୍ରେମତ୍ରପା ପ୍ରଣିହିତାନି ଗତାଗତାନି। ଭଗବତୀଙ୍କର ଇଏ ହେଉଛନ୍ତି ଯାହାକି ଚକା ଏବଂ ଅପସର। ଚକାଟି ପଛରେ ଆଣି ଆସୁଛନ୍ତି ଆଉ ରକ୍ତବର୍ଣ୍ଣର ଅପସରଟି ଚାଙ୍ଗଡ଼ା ଧରିଛନ୍ତି। ଇଏ ହେଉଛି ପାରମ୍ପରିକ ନୀତି ବ୍ୟବସ୍ଥା। ତେଣୁ ସେ ପାଖରେ ଆପଣମାନେ ଦେଖୁଛନ୍ତି ଭଗବତୀ ମା ସୁଭଦ୍ରା, ଯିଏ ହେଉଛନ୍ତି ବିସର୍ଗାତ୍ମକ ଶକ୍ତି, ତାଙ୍କର ଯା ଶ୍ରୀ ସ୍ୱୟଂ ସୁକୃତିନାମ ଭୁବନେଶ୍ୱର ଲକ୍ଷ୍ମୀ ପାପାତ୍ମନାମ କୃତ ଧିୟାମ ହୃଦୟେଶ ବୁଦ୍ଧି ଶ୍ରଦ୍ଧା ସତାମ କୁଳଜନମ ପ୍ରଭବସ୍ୟ ଲଜ୍ଜା ତାಂ ତ୍ୱାಂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ। ଯିଏ ଚାହିଁଦେଲେ ବିଶ୍ୱ ମୋହିତ ହେଇଯାଏ, ଯାହାଙ୍କର କୃପାରେ ଶକ୍ତି ହେଉଛନ୍ତି ସଞ୍ଚାରିତ ହେଇଯାଏ, ମହାନ ଶକ୍ତି ମଧ୍ୟେ ଦେବୀ ପରାତ୍ପରା ଭଗବତୀ। ଏଇ ସକାଶେ କୁହାଗଲା ସିଂହାସନର ମଧ୍ୟସ୍ଥାନରେ, ରଥତ୍ରୟରେ ମଧ୍ୟ ରଥରେ, ଏବଂ ଯେତେବେଳେ ଯୁଆଡ଼େ ଯିବେ ପହଣ୍ଡିରେ ମଧ୍ୟ ମଧ୍ୟଭାଗରେ। ତାଙ୍କର ପହଣ୍ଡି ହେଉଛନ୍ତି ଶୂନ୍ୟ ପହଣ୍ଡି। ତା କାରଣ ହେଉଛି ଇଏ ଭାରତୀୟ ସଂସ୍କୃତି ମା ମାନଙ୍କୁ ସମ୍ମାନ ଦେବାରେ ହେଉଛନ୍ତି କେବେ ହେଲେ ଉଣା କରିନାହାନ୍ତି। ତେଣୁ ତାକୁ ହେଉଛନ୍ତି ଲକ୍ଷ୍ୟ କରି ମାଙ୍କୁ କେତେବେଳରେ ପାଦରେ ଚଲେଇକିରି ସେ ନେଇନାହାନ୍ତି। ମାଙ୍କୁ ସସମ୍ମାନର ସହିତ ଶୂନ୍ୟାକାର ଭାବରେ ଶୂନ୍ୟ ପହଣ୍ଡିରେ ଶ୍ରୀଅଙ୍ଗ ସେବକ ଯେଉଁମାନେ କି ମହାପ୍ରଭୁଙ୍କର ଅଙ୍ଗ ଦେଇ ସେବକ ଦଇତା ଏବଂ ପତି, ଏଠି ମା ହେଉଛନ୍ତି ହଂସପଟା ଉପରେ ଛିଡ଼ା ହେଇଛନ୍ତି। ତାର କାରଣ ହେଉଛି ମାଙ୍କର ଗୋଟେ ଘଷା ବିଡ଼ିଆ ଲାଗି ହୁଏ। ତେଣୁ ସେ ହେଉଛି ଘଷା ବିଡ଼ିଆଟି ମାଙ୍କୁ ଲାଗିହେଲେ ଆପଣମାନେ ଦେଖୁଛନ୍ତି ସେଇ ଘଷା ବିଡ଼ିଆ ଯାଉଛି। ତେଣୁ ଇଏ ଯେଉଁ କୁଡ଼ୁଆରେ ଯାଉଛନ୍ତି ସେ ହେଉଛନ୍ତି ଘଷା ଜଳ।
ଏବଂ ଆଗରେ ଗଡ଼ୁ ନେଇକରି ଯିଏ ଯାଉଛନ୍ତି ସେ ହେଉଛନ୍ତି ମହାପ୍ରଭୁଙ୍କର ବାପଟ ସ୍ୱତନ୍ତ୍ର ଭାବରେ। ତେଣୁ ଘଷାଟି ପ୍ରସ୍ତୁତ ହୋଇଥାଏ ମଧ୍ୟ ଶ୍ରୀକର୍ପୂର ଏବଂ ଜାଇଫଳ ସୁବାସିତ ଦ୍ରବ୍ୟ ଦ୍ୱାରା ଭାରି ମହକ। ଭଗବତୀଙ୍କର ମୁଖ ଇଏ ହେଉଛି ମାନେ ଯାହାକି ଭଗବତୀ ଅନେକ ରାସ୍ତା ଯିବେ, ଏଇଆ କଳ୍ପନା କରାଯାଏ। କାରଣ ଭଗବାନଙ୍କର ଇଏ ପହଣ୍ଡି ମନୁଷ୍ୟ କରୁନାହିଁ, ଆମକୁ ଜାଣିବାକୁ ମନୁଷ୍ୟ କରୁଛି। ସେ ତାଙ୍କ ଇଚ୍ଛାରେ ସେ ସବୁ କାର୍ଯ୍ୟ ଚାଲିଛି। ଯିଏ ଇଚ୍ଛାମୟ, ଯିଏ ସ୍ୱୟଂ ନିଜେ ଭଗବତୀ ଏବଂ ଶୁଦ୍ଧପୂତ ଭାବରେ ଘଷା ଜଳଟି ପ୍ରସ୍ତୁତ ହେଇ ପତି ମହାପାତ୍ର ସ୍ୱତନ୍ତ୍ର ଭାବରେ ତ୍ରୟ ରଥର ବ୍ୟବସ୍ଥା ଅନୁସାରେ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଘଷା ପିଡ଼ିଆ ଲାଗି ହେବେ। ତାପରେ ଶୂନ୍ୟ ପହଣ୍ଡି ପାଇଁ କାହାଳି ବାଜି ଭଗବତୀ ପହଣ୍ଡି ହେବେ ଶୂନ୍ୟ ପହଣ୍ଡିରେ। ରଥ ଏ ପାଖରେ କହୁଛନ୍ତି ମୁଁ ଶୂନ୍ୟ ହେଇଯାଉଛି, ସେ ପାଖରେ ଅର୍ଜୁନ କହୁଛନ୍ତି ମୁଁ ସାରଥୀ ଶୂନ୍ୟ ହେଇଯାଉଛନ୍ତି। ତା କାରଣ ହେଉଛି ରଥୀ ଆଉ ନାହାନ୍ତି, କାରଣ ସୁଦର୍ଶନ ଗଲେଣି, ସେ ପାଖରେ ସୁଭଦ୍ରା ବାହାରିଲେଣି। ଆପଣମାନେ ଦେଖୁଛନ୍ତି ପତି ମହାପାତ୍ର ସେଠି ଛିଡ଼ା ହେଇଛନ୍ତି, ଯିଏକି ଦୁହୁଡ଼ିଆ ସେବକ ମହାପ୍ରଭୁଙ୍କର ଦୁହୁଡ଼ି ଦେଖେଇଛନ୍ତି ଏବଂ ସଂସ୍କାର କରି ତାକୁ ହେଉଛନ୍ତି ସଂସ୍କାର ଚାଲିଛି। ଇଏ ହେଉଛି ଶ୍ରୀମନ୍ଦିର ବ୍ୟବସ୍ଥା। ସଂସ୍କାର କରିବା ପରେ ସେଠି ଘଷା ବିଡ଼ିଆ ଲାଗି ହେବ। ଘଷା ବିଡ଼ିଆ ଲାଗି ପରେ ଗୋଟିଏ କର୍ପୂର ଆରତି ମଧ୍ୟ ହୁଏ। ସେ କର୍ପୂର ଆରତି କରି ଆଗଚ୍ଛନ୍ତୁ ମହାଦେବୀ ନୀଳାଦ୍ରି ମଣ୍ଡପಂ ପ୍ରତି ତବ ଯାତ୍ରା।